Hey everyone, welcome to ePathshala. ମୁଁ ନା ରିତେଶ and ଆଜି ଆମେ ଡିସ୍କସନ୍ କରୁଛନ୍ତି arithmetic progression ର exercise 3A ର question number 13 କୁ। Solution part କୁ jump କରିବା ଆଗରୁ quickly ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 3A ନାଁରେ ମୁଁ ଗୋଟେ playlist create କରିଛି। ଏ playlist ତୁମମାନେ exercise ର ସବୁ question ର solution videos ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। And the second thing is, ePathshala ନାଁରେ ମୁଁ ଗୋଟେ Telegram channel ବି create କରିଛି। ଏଇ ଚ୍ୟାନେଲରେ ତୁମମାନେ ସବୁ question ର hand written solution note ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ହ୍ୟାଣ୍ଡ ରିଟନ୍ ସଲ୍ୟୁସନ୍ ନୋଟ୍ ଗୁଡ଼ିକ ଲାଷ୍ଟ ମିନିଟ୍ କ୍ୱିକ୍ ରିଭିଜନ୍ ପାଇଁ ବହୁତ ହି ହ୍ୟାଣ୍ଡି, ସୋ ମେକ୍ ସିଓର ତୁମମାନେ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରୁଛ। ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ଦ୍ୟାଟ୍ ବିଙ୍ଗ ସେଡ୍, ଚାଲ ଦେଖିବା exercise 3A question number 13 କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 13ରେ କ'ଣ କହିଲେ ଦେଖ, ଗୋଟେ ସମାନ୍ତର ପ୍ରଗତିରେ ଥିବା ତିନିଟି ରାଶିର ଯୋଗଫଳ 21 ଆଉ ତାଙ୍କର ବର୍ଗର ଯୋଗଫଳ 155 ହେଲେ ଏପିଟା କ'ଣ ଡିଟରମାଇନ୍ କର ବୋଲି କହିଲେ। ଏ କ୍ୱେଶ୍ଚନଟା କ୍ୱେଶ୍ଚନ୍ ନମ୍ବର 12ରେ ପୁରାପୁରି ସିମିଲାର କ୍ୱେଶ୍ଚନଟା ଦେଖ। Let us assume the AP is a minus d, a ଆଉ a plus d। ତାହେଲେ according to the question ତିନିଟା ରାଶିର ଯୋଗଫଳ କେତେ ଗିଭେନ୍ ଦେଇଛି? 21. So a minus d plus a plus a plus d equal to 21. D cancel out ହେଇଗଲେ ରହିବ କ'ଣ? ଖାଲି a. So 3a equal to 21, that implies a equal to 7. Okay, further ସେ କ'ଣ ଦେଲା? ତାଙ୍କର ବର୍ଗର ଯୋଗଫଳ ହେଉଛି 155। ତାମାନେ କ'ଣ? A minus d ର whole square plus a square plus a plus d ର whole square equal to 155. ଆଚ୍ଛା ମୋତେ କୁହ, a plus b ର whole square plus a minus b ର whole square is equal to କେତେ? 2 into a square plus b square, ହଁ କି ନାହିଁ? ତାହେଲେ a minus d ର whole square plus a plus d ର whole square କ'ଣ ହେଇଯିବ? 2a square plus 2d square, ହଁ କି ନାହିଁ? Plus a square equal to 155. That implies କ'ଣ ହେଇଗଲା ଦେଖ, 3a square plus 2d square equal to 155. ଏ ଜାଗାରେ ଆମେ କେତେ ପକାଇଦେବା? 7। ତ 2d square equal to କେତେ ହେଇଯିବ? 155 minus 3 into 7 ର square, 49. ତାହେଲେ 155 minus 147, ତାହେଲେ d square, 2d square equal to କେତେ ଆସିଗଲା? 8. D square equal to 4. ତାହେଲେ d equal to plus minus 2. Simple. ତାହେଲେ ରିକ୍ୱାର୍ଡ ଏପିଟା କ'ଣ ହେଇଯିବ? ଯଦି d କୁ ଆମେ ପ୍ଲସ୍ ଟୁ ବୋଲି ନେବା, d କୁ ଯଦି ପ୍ଲସ୍ ଟୁ ଆଜ୍ୟୁମ୍ କରିବା, ତାହେଲେ ରିକ୍ୱାର୍ଡ ଏପିଟା ହେଇଯିବ 5, 7 and 9. ଯଦି d କୁ d equal to minus 2 ଆମେ ନେବା, ରିକ୍ୱାର୍ଡ ଏପିଟା ହେଇଯିବ 9, 7 ଆଉ 5। ବୁଝିହେଲା ଆନ୍ସର? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 13। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନ୍ ଲେଖି ଜଣାଇବ। Thank you again for watching and see you in the next one.